ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ରିଜେକ୍ଟେଡ୍ ଲିଷ୍ଟ ଜାରି ହେଇଛି ବା ବାଦ ତାଲିକା ଜାରି ହେଇଛି। ଏହି ବାଦ ତାଲିକାର ଅର୍ଥ ହେଉଛି, ଯେଉଁମାନେ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଅଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ହେଲେ ବି କିସ୍ତି ମିଳିନାହିଁ, ସେହି ଚାଷୀମାନଙ୍କର ନୂଆ ଲିଷ୍ଟ ଜାରି ହେଇଛି। ଆପଣ ଜାଣିପାରିବେ, ଯଦି ଆପଣଙ୍କର ସେହି ବାଦ ତାଲିକାରେ ନାଁ ଥାଏ, କେଉଁ କାରଣରୁ ଆପଣଙ୍କୁ ବାଦ ଦିଆଯାଇଛି ଏବଂ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଏପର୍ଯ୍ୟନ୍ତ କ'ଣ ପାଇଁ ଗୋଟିଏ ହେଲେ ବି କିସ୍ତି ପାଇନାହାନ୍ତି, ସମସ୍ତ ବିବରଣୀ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁକିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଆମେ ଆଉ ଡେରି କରିବାନି, ଏ ବିଷୟରେ ସମସ୍ତ ବିବରଣୀ ଜାଣିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରି ଗୁଗଲ ଓପନ୍ କରିବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ pmkisan.gov.in। ଏଭଳି ଭାବରେ ଆପଣ ସର୍ଚ୍ଚ କରିବେ କିମ୍ବା ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ସେଇଠୁ ଲିଙ୍କ୍ ଓପନ୍ କରି ସିଧାସଳଖ ମେନ୍ ପେଜ୍ରେ ପହଞ୍ଚି ପାରିବେ। କିମ୍ବା ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି pmkisan.gov.in, ଏଭଳି ଭାବରେ ଆପଣ ପହଞ୍ଚିଯିବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ମେନ୍ ଅଫିସିଆଲ୍ ପେଜ୍ରେ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଆଣିବେ। ଦେଖନ୍ତୁ, ଏଠି ଗୋଟେ ଅପସନ୍ ରହିଛି, ଫାର୍ମର୍ସ କର୍ଣ୍ଣର ପାଖରେ ଗୋଟେ ଅପସନ୍ ରହିଛି, ଲେଖାଯାଇଛି ଡାସବୋର୍ଡ଼, ଦେଖିପାରୁଥିବେ। ଏଇ ଡାସବୋର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏଇ ଡାସବୋର୍ଡ଼ ଉପରେ କ୍ଲିକ୍ କରୁଛନ୍ତି, ଏଭଳି ଭାବରେ ସିଧାସଳଖ ଆପଣଙ୍କ ସାମ୍ନାରେ ଭିଲେଜ୍ ଡାସବୋର୍ଡ଼ ଅପସନ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ତିନିଟି ଅପସନ୍ ରହିଛି: data received, data pending for correction, period wise dashboard। ତଳେ ଦେଖନ୍ତୁ, କିଛି ଅପସନ୍ ସିଲେକ୍ଟ କରିବାକୁ ମାଗୁଛି। ଆମେ ସେଇ ସବୁ ଅପସନ୍ ପ୍ରଥମେ ସିଲେକ୍ଟ କରିନେବା। ପ୍ରଥମେ ଆମ ରାଜ୍ୟ ଓଡ଼ିଶା, ସେ ରାଜ୍ୟ ସିଲେକ୍ଟ କରିବାକୁ ମାଗୁଛି, ତ ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ଏଠି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଓଡ଼ିଶା ପାଇଯିବେ। ଏହାପରେ ଡିଷ୍ଟ୍ରିକ୍ଟ, ଆପଣ ନିଜ ଜିଲ୍ଲା ସିଲେକ୍ଟ କରିବେ। ଜିଲ୍ଲା ବାଛିଲା ପରେ ଆପଣ ନିଜର ବ୍ଲକଟିକୁ ବାଛି ନିଅନ୍ତୁ। ଦେଖନ୍ତୁ, ଆପଣ ବ୍ଲକ ବାଛିଲା ପରେ ଏଇଭଳି ଭାବରେ ଆପଣଙ୍କ ବ୍ଲକ ଅଣ୍ଡରରେ ଯେତେ ସବୁ ଭିଲେଜ୍ ରହିଛି ଶୋ କରିଥିବ। ଆପଣ ଏଠି ତଳକୁ ସ୍କ୍ରୋଲ୍ କରି କିମ୍ବା ଆପଣଙ୍କ ଭିଲେଜ୍ ଯେଉଁଠି ଅଛି ଖୋଜିକିରି ପାଇପାରିବେ। ଏଭଳି ଭାବରେ ବହୁତ ସାରା ଭିଲେଜ୍ ଅଛି, ତ ଆପଣ ଏଠି ନିଜ ଗାଁଟିକୁ ବାଛି ନେବେ ବା ଭିଲେଜଟିକୁ ବାଛି ନେବେ। ଏହାପରେ ଦେଖନ୍ତୁ, ଯେଉଁ ଶୋ ଅପସନ୍ ରହିଛି ଦେଖିପାରୁଥିବେ, ଏଇ ଶୋ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆମେ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ତଳକୁ ଏଇଭଳି ଭାବରେ ଆଉ କିଛି ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ତିନିଟି ଅପସନ୍ ଦେଖିପାରୁଥିବେ: ପେମେଣ୍ଟ ଷ୍ଟାଟସ୍, ସେକେଣ୍ଡରେ ଆଧାର ଅଥେଣ୍ଟିକେସନ୍ ଷ୍ଟାଟସ୍, ଥାର୍ଡ଼ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ତ ଆପଣ ଏଠି କ'ଣ କରିବେ ନା, ଯେଉଁ ଫାଷ୍ଟ ଅପସନ୍ ରହିଛି ପେମେଣ୍ଟ ଷ୍ଟାଟସ୍, ତ ଆପଣ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛନ୍ତି, ଆଉ କିଛି ଅପସନ୍ ଓପନ୍ ହେଇଯିବ, ଯେଉଁଠି ରହିଛି received all payments, received partial payments, received no payment ଏବଂ ଫାର୍ମର୍ସ। ଦେଖନ୍ତୁ, ରିସିଭ୍ଡ ଅଲ୍ ପେମେଣ୍ଟ ହେଉଛି, ଯଦି ଆପଣ ରିସିଭ୍ଡ ଅଲ୍ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଗାଁରେ ଯେଉଁ ସବୁ ଚାଷୀ ଭାଇମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ଯେତେଟା ବି କିସ୍ତିର ଟଙ୍କା ମିଳିଛି, ଏହି ଚାଷୀମାନଙ୍କର ନାଁ ଦେଖିବ, ଯେଉଁମାନେ ସମସ୍ତ କିସ୍ତିର ଟଙ୍କା ପାଇଛନ୍ତି। ଇଏ ହେଉଛି ରିସିଭ୍ଡ ଅଲ୍ ପେମେଣ୍ଟ। ଆଉ ଯେଉଁ ରହିଲା ରିସିଭ୍ଡ ପାର୍ସିଆଲ୍ ପେମେଣ୍ଟ, ଆପଣ ସେ ରିସିଭ୍ଡ ପାର୍ସିଆଲ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ଅଧାରୁ ଅଧିକ ଯେଉଁ ଚାଷୀ ପିଏମ କିଷାନ ସମ୍ମାନ ଯୋଜନାରେ ଟଙ୍କା ପାଇଛନ୍ତି ସେମାନଙ୍କର ନାମ ଦେଖିବ। ଯେଉଁମାନେ 5ଟି, 6ଟି, 4ଟି, 2ଟି, 3ଟି ଏମିତି କିସ୍ତି ପାଇଥିବେ, ଫୁଲ୍ ପାଇନଥିବେ, ସେମାନଙ୍କର ନାଁ ଦେଖିବ। ଆଉ ଆପଣଙ୍କୁ ରିଜେକ୍ଟେଡ଼ ଲିଷ୍ଟ ଦେଖିବାକୁ ହେଲେ ଏଇ ଯେଉଁ ଲେଖାଯାଇଛି ରିସିଭ୍ଡ ନୋ ପେମେଣ୍ଟ, ଆପଣ ସେ ଗୋଲେଇ ଉପରେ ଦବାଇ ଦେବେ ବା କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣମାନେ ଏଇ ରିଜେକ୍ଟେଡ଼ ଲିଷ୍ଟରେ ଯେଉଁ ବ୍ୟକ୍ତିମାନେ ପିଏମ କିଷାନ ସମ୍ମାନ ନିଧି ଯୋଜନାରେ ଗୋଟିଏ ବି କିସ୍ତିର ଟଙ୍କା ପାଇନାହାନ୍ତି, ସେଇମାନଙ୍କର ନାଁ କେବଳ ଦେଖିବାକୁ ପାଇବେ। ଆପଣ ସିଧାସଳଖ ଜାଣିପାରିବେ କେଉଁ ବ୍ୟକ୍ତିମାନେ ଆପଣଙ୍କ ଗାଁରେ ପିଏମ କିଷାନ ଯୋଜନାରେ ସାମିଲ ଅଛନ୍ତି କିନ୍ତୁ ଗୋଟିଏ ବି କିସ୍ତିର ଟଙ୍କା ପାଇନାହାନ୍ତି ଏବଂ କ'ଣ ପାଇଁ ପାଇନାହାନ୍ତି କାରଣ ଦେଖାଉଛି। ଦେଖନ୍ତୁ, ଏଠି ଫାର୍ମର ନେମ୍ ଦେଖେଇବ, ଫାଦର ନେମ୍ ଦେଖେଇବ, ରେଜିଷ୍ଟ୍ରେସନ୍ ପିରିୟଡ଼ କେଉଁଦିନ କରିଥିଲେ ଦେଖେଇବ, number of installment due, number of installment paid, reason of no payment। ତ କ'ଣ ପାଇଁ ପେମେଣ୍ଟ ମିଳିନି ଜମାରୁ ବି। ତ ଏଠି ଦେଖନ୍ତୁ, ଯେମିତି ଜଣଙ୍କର ବ୍ୟକ୍ତିଙ୍କର ଦେଖାଉଛି "Correction is pending at state", ଆଉ ଜଣଙ୍କର ଦେଖାଉଛି "Rejected by bank", bank ଦ୍ୱାରା ରିଜେକ୍ଟେଡ଼ କରାଯାଇଛି। ଯେମିତିକି କାରଣ ହେଉଛି as per bank account number is invalid। Bank account number ଭୁଲ ଥିବାରୁ ବା ଇନଭ୍ୟାଲିଡ଼ ଥିବାରୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ରିଜେକ୍ଟେଡ଼ କରାଯାଇଛି। ଇଏ ବି ସେଇ ସେମ୍ ଦେଖାଉଛି ରିଜେକ୍ଟେଡ଼ ବାଇ ବ୍ୟାଙ୍କ। ଦେଖନ୍ତୁ, ଆପଣଙ୍କର ଲିଷ୍ଟରେ ଯଦି ଏଇଭଳି ନାଁ ଦେଖାଉଥାଏ, ତ ଆପଣ ପ୍ରଥମେ କ'ଣ କରିବେ? ଆପଣ ଦେଖିବେ କି କାରଣ କ'ଣ, କ'ଣ ପାଇଁ ପେମେଣ୍ଟ ମିଳୁନି। ଯେତେବେଳେ ଏହାକୁ ସବୁ ଆପଣ ସମାଧାନ କରିନେବେ, ବ୍ୟାଙ୍କରେ ହେଉ, ଆଧାର କାର୍ଡ଼ରେ ହେଉ, ଆପଣ ଯେତେବେଳେ ସୁଧାର କରିନେବେ, ତ ଆପଣଙ୍କୁ ପେମେଣ୍ଟ ମିଳିବା ଷ୍ଟାର୍ଟ ହେଇଯିବ ପିଏମ କିଷାନ ଯୋଜନାରେ। ଦେଖନ୍ତୁ, ଏ ବ୍ୟକ୍ତିଙ୍କର 5ଟି ପେମେଣ୍ଟ ଡ୍ୟୁ ପଡ଼ିଛି, ଆଙ୍କର 2ଟି, ଆଙ୍କର 6ଟି। ଯେତେବେଳେ ଏ ସୁଧାର କରିନେବେ, ଏଇ ଯେଉଁ ଆଙ୍କର ଏକାଥରେ 10,000 ମିଳିବ, ଯେମିତି ଆଙ୍କର ଏକାଥରେ 4,000 ମିଳିବ। ଆପଣଙ୍କର ଯେତେ ଡ୍ୟୁ ଦେଖାଉଥିବ, ଯେତେ ପେମେଣ୍ଟ ବାକି ଥିବ, ଏକାଥରେ ଆପଣ ସବୁ କିଛି।
ସବୁ କିସ୍ତିର ଟଙ୍କା ପାଇବେ। ଇଏ ହେଉଛି ସବୁଠାରୁ ଭଲ ଅପସନ୍ ପିଏମ କିଷାନ ଯୋଜନାର। ନିହାତି ଭାବରେ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣଙ୍କ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ଆପଣ ସବୁ ଲିଷ୍ଟ ଦେଖିପାରିବେ, ଯେମିତି ରିଜେକ୍ଟେଡ଼ ହେଉ କିମ୍ବା ଯେଉଁମାନେ ଫୁଲ୍ ପେମେଣ୍ଟ ପାଇଛନ୍ତି, ଯେଉଁମାନେ ଅଧା ପେମେଣ୍ଟ ପାଇଛନ୍ତି ଏବଂ ଯେଉଁମାନେ ଜମାରୁ ବି କିସ୍ତିର ଟଙ୍କା ପାଇନାହାନ୍ତି। ସମସ୍ତ ବିବରଣୀ ଆପଣ ଏବେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।